ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବିଧାନ ପ୍ରଣେତା ଡ଼ଃ ବି.ଆର. ଆମ୍ବେଦକରଙ୍କ 135 ତମ ଜନ୍ମ ଜୟନ୍ତୀ ରାୟଗଡ଼ାରେ ପାଳିତ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଭାରତର ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକରଙ୍କ 135 ତମ ଜନ୍ମ ଜୟନ୍ତୀ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳନ କରାଯାଇଛି। 326 ନମ୍ବର ଜାତୀୟ ରାଜପଥ ରାୟଗଡ଼ା ସହରର ବସଷ୍ଟାଣ୍ଡ ନିକଟସ୍ଥ ଆଇଟିଡିଏ କାର୍ଯ୍ୟାଳୟ ସମ୍ମୁଖ ଟ୍ରାଫିକ ଛକ ଓ ରାମା ଟକିଜ ନିକଟସ୍ଥ ଆମ୍ବେଦକର ନଗରରେ ଅବସ୍ଥାପିତ ପ୍ରତିମୂର୍ତ୍ତିରେ ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ଜେନା, ପ୍ରକଳ୍ପ ପ୍ରଶାସକ ସମ୍ମନ୍ବିତ ଆଦିବାସୀ ଉନ୍ନୟନ ସଂସ୍ଥା ରାୟଗଡ଼, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ପୂର୍ବତନ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଜଳନ୍ଧର ପୁଷିକା, ଵମାଲି କ ନ୍ତା ରାଓ, ତ୍ରିନାଥ ବିଭର ଏବଂ ଆମ୍ବେଦକର ପ୍ରେମୀମାନେ ଯୋଗଦାନ କରି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ସ୍ଥାନୀୟ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଜିଲ୍ଲାସ୍ତରୀୟ ସ୍ମୃତି ଚାରଣ ସଭା ଓ ଓଡ଼ିଆ ନବବର୍ଷ ପାଳନ ଅବସରରେ ଏକ ସଭାର ଆୟୋଜନ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଉପଜିଲ୍ଲାପାଳ ଶ୍ରୀ ଜେନା, ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ଅଧ୍ୟକ୍ଷା ଡକ୍ଟର ସରସ୍ୱତୀ ରାୟ, ପ୍ରାକ୍ତନ ଅଧ୍ୟକ୍ଷା ଡକ୍ଟର ବବିଲତା ସରାଫ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ସୁସ୍ମିତା ବାଉରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ସମାଜସେବୀ ବି କାନ୍ତାରାଓ ଆଦି ଯୋଗଦେଇ ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର. ଆମ୍ବେଦକରଙ୍କ ସଂଘର୍ଷମୟ ଜୀବନୀ ଓ ତାଙ୍କର ମହାନ ଅବଦାନ ଉପରେ ମଞ୍ଚାସୀନ ଅତିଥିଗଣ ଆଲୋକପାତ କରିଥିଲେ। ଆମ୍ବେଦକର ହେଉଛନ୍ତି ସାମାଜିକ ଗଣତନ୍ତ୍ରର ପ୍ରତିଷ୍ଠାତା ଥିଲେ ଓ ଆମ୍ବେଦକରଙ୍କ ସଂଘର୍ଷମୟ ଜୀବନ ଓ ଭାରତ ପାଇଁ ତାଙ୍କର ଅତୁଳନୀୟ ଅବଦାନ ଉପରେ ଆଲୋକପାତ କରିଥିଲେ। ଡକ୍ଟର ଆମ୍ବେଦକରଙ୍କ ଜୟନ୍ତୀ ପାଳନ ଉପଲକ୍ଷେ ଉଚ୍ଚ ବିଦ୍ୟାଳୟ ସ୍ତରରେ ଅନୁଷ୍ଠିତ ହୋଇଥିବା ବକ୍ତୃତା ଓ ପ୍ରବନ୍ଧ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରାରମ୍ଭ ସୂଚନା ପ୍ରଦାନ କରିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ସୁସ୍ମିତା ବାଉରୀ ଧନ୍ୟବାଦ ଅର୍ପଣ କରିଥିଲେ। ସ୍ୱୟଂଶାସିତ ମହାବିଦ୍ୟାଳୟର ଏନ୍ସିସି ଶିକ୍ଷକ ଲେଫ୍ଟନାଣ୍ଟ ଉଦୟ ନାୟକ ସଂଯୋଜନା କରିଥିଲେ।
ଜନ୍ମ ଜୟନ୍ତୀ। ଏହି ଶୁଭ ଅବସରରେ ଆମ ଗହଣରେ ଆମେ ମୁଖ୍ୟ ଅତିଥି ଭାବେ ପାଇଛୁ ଅନ୍ୟତମ ସମ୍ମାନିତ ବକ୍ତା ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ସସ୍ମିତା ବାଉରୀ ମହୋଦୟା। ସମୟ ଆସିଛି ଯିଏକି ଦୀର୍ଘ 2 ବର୍ଷ 11 ମାସ ଏବଂ 17 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରି ଆମର ଯେଉଁ ସମ୍ବିଧାନ ପ୍ରସ୍ତୁତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଡକ୍ଟର ବି.ଆର. ଆମ୍ବେଦକର, ତାଙ୍କର ଉପସ୍ଥାପନା କରିବେ। ତେଣୁ ମୁଁ ପ୍ରାରମ୍ଭିକ ଅଭିଭାଷଣ ଏଠି ସମାପ୍ତ କରୁଛି। ଧନ୍ୟବାଦ।
ଆପଣଙ୍କୁ ମୁଖ୍ୟ ବକ୍ତା ଭାବରେ ପାଇ ଗର୍ବିତ ସାର୍। ମୁଁ ବର୍ତ୍ତମାନ ଆପଣଙ୍କୁ ସ୍ୱାଗତ କରିବି ଆଜି ଆପଣଙ୍କର ଏଇ କାର୍ଯ୍ୟକ୍ରମରେ ଡକ୍ଟର ବି.ଆର. ଆମ୍ବେଦକରଙ୍କ ଉପରେ ନିଜର ଅଭିଭାଷଣ ରଖି।
ଉପଜିଲ୍ଲାପାଳ ଜଣେ ଯୁବ ଅଫିସର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ମହୋଦୟ 17 ଥର ଲୁଣ୍ଠନ କଲା। ବ୍ୟକ୍ତି ଜବାବ ଦେଇଥାନ୍ତେ, ମହମ୍ମଦ ଘଜନୀ ଏ ଦେଶରୁ ପଳାୟନ କରି ଚାଲି ଯାଇଥାନ୍ତେ, କିନ୍ତୁ ତାହା
ଯିଏ ଡୋରମ୍ୟାନ୍ ଆସୁଥିଲା, କବାଟ ଖୋଲୁଥିଲା, ସେ ସମୟରେ ଦେଖୁଥିଲେ ଜଣେ ଅଛନ୍ତି, ପାଠ ପଢ଼ିବା ପାଇଁ ଆସୁଛନ୍ତି।
ଏକ୍ସ ପ୍ରିନ୍ସିପାଲ ଏବଂ କଲେଜର ବର୍ତ୍ତମାନର ପ୍ରିନ୍ସିପାଲ।
ମଞ୍ଚାସୀନ ଉପସ୍ଥିତ ସମସ୍ତଙ୍କୁ ଜୟ ଭୀମ।
ଆମେ ସମସ୍ତେ ହେଉଛୁ ଓଡ଼ିଆ। ସେ ସମୟରେ ଯେତେବେଳେ ସେ ବଙ୍ଗକୁ ଗଲେ, ଦ୍ୱିତୀୟ ଜାତୀୟ କଂଗ୍ରେସର ଅଧିବେଶନକୁ ଗଲେ,
ମାନଙ୍କୁ, ଷ୍ଟୁଡେଣ୍ଟସ୍ ମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ, ଶୁଭେଚ୍ଛା।
ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଲୋକସମ୍ପର୍କ କାର୍ଯ୍ୟାଳୟର ଭବାନୀ ଶବର, କୁମୁଦିନୀ ମିଶାଲ, ସୁଭାଷ କେରକେଟା, ମନୀଷା ଚୌଧୁରୀ, ସମ୍ରାଟ ସାହୁ, ରାଜେନ୍ଦ୍ର ଦୋରା, କବୀର ଶଗଡ଼ିଆ, ଦେବେନ୍ଦ୍ର ପିରବାକା, ଚନ୍ଦ୍ରଶେଖର ପ୍ରମୁଖ ସହଯୋଗ କରିଥିଲେ। PR report, GTV Bharat Odia.